ବିଜେପି ଆଉ ନାହିଁ, ସେ ହାୱା ନାହିଁ। ସେ ଗୋଟେ ହାୱା ଥିଲା, ମିଛ କଥା, ଲୋକ ମିଛକୁ ବିଶ୍ୱାସ କରୁଥିଲେ। ଲୋକ ବର୍ତ୍ତମାନ ଶିକ୍ଷିତ ଲୋକ, ବୁଝି ସାରିଲେଣି, ମିଛକୁ ଆଉ ବିଶ୍ୱାସ ନାହିଁ। ଦେଖନ୍ତୁ, ବର୍ତ୍ତମାନ ବହୁତ ଦିନ ହେଲା ଗଞ୍ଜାମରେ ଆପଣଙ୍କର ସାଙ୍ଗଠନିକ ପରିସ୍ଥିତି ଭଲ ଅଛି ନ ଅଛି ସେଇଟା ଭଲ ଭାବେ ଆମେ ଜାଣିଛେ, ଆପଣମାନେ ବି ଜାଣିଛନ୍ତି। ମୟୂରଭଞ୍ଜରେ ଆମ ଗୋଟେ ବି MLA ନାହିଁ ବହୁତ ଦିନ ହେଲା। ଗଞ୍ଜାମରେ ଆମ ରମେଶ ଜେନା ଛଡ଼ା ଆଉ କେହି ଆସୁନାହାନ୍ତି। ଏ ପରିପ୍ରେକ୍ଷୀରେ ସଂଗଠନକୁ ସରଳୀକରଣ କରିବା ପାଇଁ ଗଞ୍ଜାମକୁ ଏବଂ ମୟୂରଭଞ୍ଜକୁ ଦୁଇଟା ଯେହେତୁ MP segment ରହିଛି, ତାକୁ ଦୁଇଟା ଜିଲ୍ଲାରେ ବିଭକ୍ତ କରିବା ପାଇଁ ବୋଲିକି ନିଷ୍ପତ୍ତି ନିଆଯାଇଛନ୍ତି। ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ଶରତ ପଟ୍ଟନାୟକ ଲେଖିକି ଦେଇଥିଲେ, ଚେଲା କୁମାର ରେକମେଣ୍ଡ କରିଥିଲେ ଏବଂ ଚେଲା କୁମାର ରେକମେଣ୍ଡ କଲା ପରେ AICCର ସଭାପତି ତାକୁ ନୋଟିଫିକେସନ୍ ବାହାର କରିଛନ୍ତି। ଆମେ ନିଶ୍ଚିତ ଭାବରେ ଏଇଟା କଂଗ୍ରେସକୁ ସୁଦୃଢ଼ ହେବ, କଂଗ୍ରେସର ଭଲ ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଯେ ଖଡ଼ଗେ ସାହେବ ଯେଉଁ ଅର୍ଡ଼ର କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ଜିଲ୍ଲା ସଭାପତି ପୁଣି ତ କାହାକୁ ଦାୟିତ୍ୱ ଦିଆଯିବ?
ହଁ, ଜିଲ୍ଲା ସଭାପତି ଆମର ନୂଆ ଜିଲ୍ଲା ସଭାପତି ମଧ୍ୟ ଦାୟିତ୍ୱ ନେବେ। ରମେଶ ଜେନା ଯାହା ଚାହିଁବ ଗଞ୍ଜାମ ଜିଲ୍ଲା ତାହା ହେବ, କିଛି ଅସୁବିଧା ନାହିଁ। ଏବଂ ଏ ପରିପ୍ରେକ୍ଷୀରେ ଆମେ ତାଙ୍କ ସହିତ ଶରତ ପଟ୍ଟନାୟକ ଯେଉଁ ଲେଖିକି ଦେଇଥିଲେ ଯେ ଦୁଇଟି ସଭାପତି କରିବା ପାଇଁ, ତାକୁ ଅନୁମୋଦନ ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ କଂଗ୍ରେସକୁ ଉତ୍ସାହିତ କରିବ, ଯୁବ ସମାଜକୁ ଉତ୍ସାହିତ କରିବ, ବେକାରୀ ଚାଷୀ ମୂଲିଆଙ୍କୁ ଉତ୍ସାହିତ କରିବ। କାରଣ ଯେଉଁ ଯେଉଁ ପଏଣ୍ଟରେ ସେମାନେ ଯେଉଁ ଆମର ଯେଉଁ ଦିଆହେଇଛି ପାଞ୍ଚଟି ରାଜ୍ୟରେ ଯେ ଯୁବକମାନଙ୍କ ନିଯୁକ୍ତି, ଚାଷୀମାନଙ୍କୁ ଆମେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେବା ପାଇଁ ଯେଉଁ ଗହମଠୁ ଆରମ୍ଭ କରି ଧାନ ପର୍ଯ୍ୟନ୍ତ ଦେଇଛନ୍ତି ଏବଂ ଚାଷୀମାନଙ୍କୁ ଯେଉଁ ଋଣ ଛାଡ଼ କଥା ପଡ଼ିଛି, ଚାଷୀମାନଙ୍କ ପାଇଁ ଯେଉଁ ଆମର ଇଲେକ୍ଟ୍ରିକ୍ ବିଦ୍ୟୁତ ଛାଡ଼ କଥା ପଡ଼ିଛି, ଯେଉଁ ଯେଉଁ ମ୍ୟାନିଫେଷ୍ଟୋ ଦିଆହେଇଥିଲା ତାକୁ କାର୍ଯ୍ୟକାରୀ ନିଶ୍ଚିତ ଭାବରେ ହେବ, ଏଠି ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ନିଶ୍ଚିତ ଭାବରେ ପାଞ୍ଚଟି ରାଜ୍ୟରେ କଂଗ୍ରେସ ବିଜୟ ହେବ। ବିଜେପି ଆଉ ନାହିଁ, ସେ ହାୱା ନାହିଁ। ସେ ଗୋଟେ ହାୱା ଥିଲା, ମିଛ କଥା, ଲୋକ ମିଛକୁ ବିଶ୍ୱାସ କରୁଥିଲେ। ଲୋକ ବର୍ତ୍ତମାନ ଶିକ୍ଷିତ ଲୋକ, ବୁଝି ସାରିଲେଣି, ମିଛକୁ ଆଉ ବିଶ୍ୱାସ ନାହିଁ। ବିଜୁ ଜନତା ବିଜେପି ଦଳ ବର୍ତ୍ତମାନ ସାରା ଭାରତ ଦେଶରେ ଆଜି ପ୍ରମାଣିତ ହେଇଛି ଯେ ଇଏ ମିଛୁଆ ଦଳ।
ମାନେ ଓଡ଼ିଶାରେ ବି ତାର ପ୍ରଭାବ ରହିବ?
ଓଡ଼ିଶାରେ କିଛି ନାହିଁ, ଢୋ ବିଜେପିର ଓଡ଼ିଶାରେ କିଛି ନାହିଁ।
22ଟା ପାଇଥିଲେ ବିରୋଧୀ ଦଳ ହେଇଛି।
ହଁ, 22ଟା ପାଇଥିଲେ, ଏବେ କେତେଟା ପାଇବେ ଆପଣମାନେ ଦେଖନ୍ତୁ। ବିରୋଧୀ ଦଳ ଆଉ ତାଙ୍କ ତ ହେବାର ନାହିଁ। ଗୋଟେ ବାଇଚାନ୍ସ କେମିତି ବିରୋଧୀ ଦଳ ହେଇଥିଲେ, ଏବେ ଆଉ କ'ଣଟା ହେବେ ଢୋ।
ଏଥର କିଏ ହବ?
ଆମେ ବା ସରକାର କରିବୁ, କଂଗ୍ରେସ ବିଜେଡ଼ିର ଲଢ଼େଇ ହେବ, କଂଗ୍ରେସ ସରକାର କରିବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।